କରୋନା ଭୁତାଣୁକୁ ନେଇ ଏବେ ସାରା ବିଶ୍ୱ ଚିନ୍ତାରେ। ଧୀରେ ଧୀରେ ଏହା ଭାରତରେ ମଧ୍ୟ ନିଜର କାୟା ବିସ୍ତାରୁଛି। ତେବେ ଅନ୍ୟ ଦେଶ ତୁଳନାରେ ଆମ ଦେଶରେ ଏହା ନିୟନ୍ତ୍ରଣାଧୀନ ରହିଛି। ଏହାକୁ ପ୍ରତିହତ କରିବା ପାଇଁ ହେଲେ ସମସ୍ତେ ସଚେତନ ହେବା ଏବଂ ସତର୍କତା ଅବଲମ୍ବନ କରିବା ହିଁ ଏକମାତ୍ର ମାଧ୍ୟମ। ପ୍ରଶାସନର ନିର୍ଦ୍ଦେଶକ୍ରମେ ଶୁକ୍ରବାର ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ସେପଟେ ଆଜି ଖୋଦ୍ ଏସପି ସାରା ଶର୍ମା ନିଜେ ପାରଳାଖେମୁଣ୍ଡି ସହରରେ ମୁଖ୍ୟ ବଜାରରେ ଦୁଲି ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନକୁ ବାଦ ଦେଇ ଅନ୍ୟ ସମସ୍ତ ଦୋକାନକୁ ବନ୍ଦ କରାଯାଇଥିଲା। ସାଙ୍ଗରେ ପାରଳାଖେମୁଣ୍ଡିର ଅତିରିକ୍ତ ତହସିଲଦାର ସ୍ୱାଗତିକା ଦାଶଙ୍କ ସମେତ ପାରଳାଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ପ୍ରମୁଖ ବୁଲି ବନ୍ଦ କରିବାକୁ ଲୋକମାନଙ୍କୁ ଅନୁରୋଧ କରିଥିଲେ। ଏଥିରେ ସହଯୋଗ ନକଲେ ପ୍ରଶାସନ ମଧ୍ୟ ବାଧ୍ୟ ହୋଇ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ମଧ୍ୟ ଚେତାବନୀ ଦେଇଥିଲେ। ଫଳରେ ସମସ୍ତ ଦୋକାନ ବଜାର ବନ୍ଦ ହୋଇଥିଲା। ପାରଳାଖେମୁଣ୍ଡିରୁ ଡମ୍ବରୁଧର ପଲାଇଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ପୁରା 1 ମିଟର ଡିଷ୍ଟାନ୍ସ।
1 ମିଟର ରଖନ୍ତୁ। ଆମେ ଆଜି ପାରଳାଖେମୁଣ୍ଡି ମାର୍କେଟ ସ୍କୋୟାରରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିଥିଲୁ। ଏଠି ଆମେ ଲୋକଙ୍କ ସହିତ, ଭେଜିଟେବଲ୍ ଭେଣ୍ଡର୍ସଙ୍କ ସହିତ, ATM ସେଣ୍ଟରରେ ଏବଂ ଅଟୋ ଡ୍ରାଇଭର୍ସଙ୍କ ସହିତ ଇଣ୍ଟରାକ୍ଟ କରିଥିଲୁ। ଏଠି ଆମେ ସମସ୍ତଙ୍କ ଭିତରେ ସଚେତନତା କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିଥିଲୁ କି ସେମାନେ 1 ମିଟର ଡିଷ୍ଟାନ୍ସରେ ରହିବା କଥା ଏବଂ ସେମାନଙ୍କୁ କଫିଂ ଆଉ ସ୍ନିଜିଂ ଏଟିକେଟ୍ସ ମଧ୍ୟ କହିଥିଲୁ। ତା ଛଡ଼ା ହ୍ୟାଣ୍ଡ ୱାସିଂ ଡେମୋ କରିକି ଦେଖେଇଥିଲୁ ଏବଂ ତାଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଥିଲୁ କି ସମସ୍ତେ ହ୍ୟାଣ୍ଡ ୱାସିଂ କରନ୍ତୁ।